ନାତୁଣୀ ମା, ଏଇ ନାତୁଣୀ ମା।
ଆଈ, କଣ ହେଇଛି ଆଈ?
କଣ ହେଇଛି ତୁ କିଛି ଜାଣିନୁ? ତୋ ପାଖରେ ଗୋଟେ କାମ ଥିଲା ଲୋ।
କଣ ହେଇଛି ଆଈ?
ତୁ ଆସୁନୁ, ମତେ ଟିକେ କୁଣ୍ଢେଇ ଦେଲେ ମୁଁ କହିବି ସବୁ କଥା ଏଇନା।
ଆଈ।
ଆ ମୋ ପାଖକୁ ଆଇଲୁ, I I ହନି ଆଉ। ଆ। ନାତୁଣୀ ମା, ତୋ କୁଣ୍ଢିଆଟା ମତେ ଭାରି ଭଲ ଲାଗିଲା ଲୋ, ଭଲ ଲାଗିଲା। ନାତୁଣୀ ମା, ତୋର ଗୋଟେ କାମ ଥିଲା, କହିବି? ପଚାରିବି? ତୁ ଆଗ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ଯାଇକି ତତେ କହିବି ଲୋ ନାତୁଣୀ ମା।
ଆଈ, ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ଆଈ ମତେ ତ୍ରିବାର ସତ୍ୟ କରିବାକୁ ହେବ?
ଆରେ ତୁ ଆଗ ସତ୍ୟ କରୁନୁ, କହିବିନି ଯାଇକିରି।
ତେବେ ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି।
ଆଲୋ ସତ୍ୟ କରିଦେଲେ ଯାହା ହଉ। ନାତୁଣୀ ମା କାହାର କି? ମୋର ପରା। ଏ ରାଣ୍ଡା ଠୁକିରେ ପୁଅ ଘଇତାର ଖାଇ ମାନେ। ନାତୁଣୀ ମା କାହାର? ମୋର। ହଉ ଲୋ, ତତେ କହିଦଉଛି, ରହିଥା। ଶୁଣ ଶୁଣ ରାମରାଣୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମରାଣୀ ଲୋ, ଯେଉଁଦିନ ତତେ ନେଲା ଲଙ୍କ ସାଇଁ। ଆରେ ଛିଟିକି ପଡୁଛୁ କଣ କିଲୋ? କାଇଁ ଶୁଣିଲା ଖୁଣୁ ତୋର କଣ ହେଇଯାଉଛି ଲୋ? ତଳ ଆଡୁ କଣ ହେଇଯାଉଛି ବୋଧେ? ଆଲୋ ଯେଉଁଦିନ ତତେ ନେଲା ଲଙ୍କ ସାଇଁ, ଆଲୋ ଦେଖିଛୁ ରୂପ ତାହାର। ଶୁଣ, ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦେବି ମୁଁ ତାହାକୁ। କେତେ ହଇରାଣ କଲା ମୋ ମାକୁ। ବାଡ଼ି ପଡା ଅଧା ବଇସା ଠାକୁରାଣୀ ଖିଆ ଠିଆରେ ଥିଲେ ତ ଠିଆରେ ଚୋବେଇ ଦେଇଥାନ୍ତି। ବାଡ଼ି ପଡା ଖାଲି କଣ କହିବୁ ଖାଉ। ଆଲୋ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଆଲୋ ଦେବି ମୁଁ ତାହାକୁ ଦଳି। ଶୁଣ
ଜାନକୀ ବୋଇଲି ତାର
ଖଡ଼ି ନିଏ। ଆଙ୍କେ ତୁ, ତତେ ଛାଡ଼ିବିନି ଲୋ। ଆଇଛି ତୋରି ପାଖକୁ। ଆଙ୍କେ ନିଏ।
ମନ୍ଥରା ଲୋ,
ଆଲୋ କହୁନୁ।
ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। ସେ ଚିତ୍ର ଦେଖି ଡରିଯିବ ମଲି। ଭୟ ଛାଡ଼ି ଚାଲି ଯିବ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। ଚୋରାଇଣ ନୀଲା ବେଳେ ଲୋ ମନ୍ଥରା। ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। କପଟ କରିଣ ମୋତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। 10ଟି ମୁଣ୍ଡ 20ଟି ହାତ। ଦେଖି ମନେ ହୋଇ ମତ ଡର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। ତେବେ ଆଈ, ମୁଁ ଅଙ୍କନ କରୁଛି ସେ ରାବଣର ପ୍ରତିମୂର୍ତ୍ତି। ଇ ଦେଖ ଆଈ, ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥ
କେଡ଼େ ପେଟ ହେଇଛି ଯେ, ତା ଆଖି କଣ ଏତିକି ଏତିକି ହେଇଛି ଲୋ? ତା ଆଖି ତୁ ପୁରା ଭୟ କରି ଦଉଥିବୁ ଲୋ। ନାଇଁ ଥାଉ। ଆଉ ପେଟରେ କେତେଟା ପିଲା କିଲୋ? 20ଟା ବୋଧେ ପିଲା ଥିଲା। ହେଇଥିବ, ତୁ ଜାଣିଥିବୁ, ତା ପାଖରେ ରହିଥିଲୁ, ତୁ ଜାଣିଥିବୁ ଲୋ ମା। ହଉ, ମୁଁ ଦେଖିବି ତାର କେଡ଼େ କେଡ଼େ ଆଖି ହେଇଛି। ଆଲୋ, ଏଡ଼େ ଏଡ଼େ ଆଖି, ଚାହିଁଛି ତରଟି ଦେଖି ଛାତି ଫାଟେ ମୋର। ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଥିଲୁ କେନେ ଲଙ୍କାପୁରେ।
ମୁଣ୍ଡ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଲାଗଇ ଅବଶ୍ୟ, ଅଳସ ଲାଗଇ ଅବଶ୍ୟ, ଆଖି ଯାଏ ବୁଜି ହୋଇଲ ଶୋଇଲି ଏଇଟାରେ, ତୁହି ଜଗି ବସିଥିବୁ ମରିଲ ଶୋଇଲି ଏଇଟାରେ।
ଏ ନାତୁଣୀ ମା, ଆଲୋ ମତେ ଆଉ ଛାଡ଼ିକି ତୁ ଗଲୁ ନାହିଁ କି? ଆଲୋ ମୁଁ କଣ କରିବି, କୁଆଡ଼େ ଯିବି ଲୋ ମୋର ନାତୁଣୀ ମା? ଭଲ ହେଇଛି, ମରିଛି କି ବଞ୍ଚିଛି କେଜାଣି, ଦେଖେଇ ଟିକେ। ଉଠୁନାହିଁ କଣ, ମରିଗଲା ବୋଧେ। ଏଇଟା ହଉଛି ଠିକ ସମୟ। ମୁଁ ଯାଉଛି ମୋର ଆ ଘଇତାକୁ ଟିକେ ଡାକିଦେବି। ମୋର ୟା ଘଇତାକୁ ଟିକେ ଡାକିଦେଲା ରାମ, ମୋ ନାତିଆ ରାମ ବା ଡାକି ଆଇଲେ ଏମିତି ଏଇନା ମନ୍ଥିବି ଯେ ତା ଘର ପୁରା ଭାଙ୍ଗି ଦେଇକି ଯିବି ଏଇନା। ରାମ, ଏ ବାପ ଧନ, ଆଇଲୁ ଆଇଲୁ ଆଇଲୁ, ତୋ ମାଇପ ଗୁଣକୁ ଟିକେ ଭଲ କରି ଦେଖିବୁ। ଆରାମ ଦେଖିବୁ ଆ ବାପ ରାମ ଦାଇଆ, ଦେଖିବୁ ଭାରି ଗୁଣରେ ଆରାମ ଦେଖିବୁ ଆ। କହୁ ପରା ତୋ ସୀତା ସତୀ ଗୋପନରେ ଚୋର। ଆରେ ରାବଣର ଚିତ୍ର କରିଦେଇ ସେ ତ, ଆରେ ରାବଣର ଚିତ୍ର କରିଦେଇ ସେ ତ, ଆରେ ଶୋଇଛି ତାପରେ ଖୁସି ହୋଇ ରେ। ନାତିଆ, ଦେଖିବୁ ଆ ତୋ ଭାଇ ଯେ କେମିତି ଶୋଇଛି ସେ ବାଡି ପଡାକୁ କୁଣ୍ଢେଇକି। ଆଇଲୁ ଆଇଲୁ ଆଇଲୁ, ଦେଖିଦେଲୁ ଟିକେ ତୋ ମାଇପର ଗୁଣକୁ ଟିକେ।
ନିଦ୍ରା ତେଜି ଜାନକୀ ଯେ ବହନ ଉଠିଲେ। ମନ୍ଥରା ମନ୍ଥରା ବୋଲି ବହୁତ ଡାକିଲେ।
ମନ୍ଥରା, ମନ୍ଥରା, ଇଏ କଣ? ରାକ୍ଷସୀ କଥାରେ ପଡ଼ି, ରାକ୍ଷସୀ କଥାରେ ପଡ଼ି କାହିଁ ପାଇଁ ମୁଁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରିଲି? ମନ୍ଥରା ଯେ କେଉଁଆଡ଼େ ଚାଲିଗଲେ? ମୁଁ ଏବେ କଣ କରିବି? କେଉଁଠାରେ ପାଇବି ମୋ ମନ୍ଥରାକୁ?
ଆ